ଭାଇ, ଯେତେବେଳେ ଆମେ ନୂଆ ନୂଆ ଆପଣଙ୍କୁ ଦେଖିଲୁ, ଆପଣ କହିଲେ ମୁଁ ନୂଆ ନୂଆ ଅଭିନୟ କରୁଛି, ଏତେ ଜଣା ନାହିଁ, କିନ୍ତୁ ଝାକାସ ମାର୍କା ଦେଇଛନ୍ତି ପୁରା ସିନେମାରେ, ସବୁଠାରୁ ବଢ଼ିଆ ରୋଲ୍ କରୁଛନ୍ତି। କ'ଣ କହିବେ, ଏଇ କେମିତି ବାହାରିଲା?
ଧନ୍ୟବାଦ। ଯାହା ହଉ, ସେତିକି ଆପଣ ଭଲ ପାଇଲେ, ମୋତେ ଦେଖିଲେ, ତାଠୁ ବଡ଼ କଥା ମୋ ପାଇଁ ଆଉ କିଛି ନାହିଁ। ଭାଇ, ମୋତେ ଦେଖିଲେ, ଏଇ ଏତେ ବଡ଼ କମ୍ପ୍ଲିମେଣ୍ଟ ମୋତେ କେହି ବି ଦେଇନଥିଲେ। ବହୁତ ବହୁତ ଧନ୍ୟବାଦ। ଚେଷ୍ଟା କରିଛି, ଆପଣମାନେ ଭଲ ପାଇବା ଥିଲେ ଆହୁରି ମଧ୍ୟ ଭଲ କରିବାକୁ ଚେଷ୍ଟା କରିବି।
ଆଚ୍ଛା, ଯଦି କହିବା ଲାଡ୍ଡୋ ସିନେମା ଗୋଟେ ସୁନ୍ଦର ବାର୍ତ୍ତା ବାଣ୍ଟୁଛି।
ଆଜ୍ଞା।
ଅନେକ ଜାଗାରେ ସୋସିଆଲ ୱାର୍କ ମଧ୍ୟ କରୁଛି। କ'ଣ କହିବେ, ରିଏଲରେ ଆପଣ କେତେ ଭଲ ପାଆନ୍ତି ପ୍ରକୃତିକୁ ଆଉ କେତେ ଭଲ ପାଆନ୍ତି ଗଛ ଲଗେଇବା ପାଇଁ?
ହଁ, ରିଏଲ୍ ଲାଇଫ୍ରେ ଆକ୍ଚୁଆଲି ମୋତେ ଗଛ ଭଲ ଲାଗେ। ଆମ ଘରେ ବହୁତ ଗୁଡ଼ିଏ ଗଛ ଅଛି। ପାଖାପାଖି ମୁଁ ଛାତ ଉପରେ 42ଟା ଗଛ ଲଗେଇଛି। ସାନ ସାନ ଗଛ, ଏମିତି ନାହିଁ ଯେ ବଡ଼ ବଡ଼ ଗଛ ନାହିଁ। ଗଛ ଲଗେଇଛି, ସବୁଦିନ ପାଣି ଦିଏ, ତାର ଯତ୍ନ ନିଏ। ତା ସେଠୁ ମଧ୍ୟ ବହୁତ ଗୁଡ଼ିଏ ମାନେ ସାନ ସାନ ବାଇଗଣ ଗଛ ହେଲା, ଫୁଲ ଗଛ ହେଲା, ମନ୍ଦାର ଫୁଲ ଗଛ ହେଲା, ପୋଦିନା ପତ୍ର ଗଛ ହେଲା, ଧନିଆ ପତ୍ର, ପାଳଙ୍ଗ ଶାଗ, ତାପରେ ଭେଣ୍ଡି ଗଛ ମଧ୍ୟ ମୁଁ ଛାତ ଉପରେ ଲଗେଇକି ସେଠୁ ମଧ୍ୟ ବାହାରେ। ଅଳ୍ପ ବହୁତ ନହେଲେ ବି ଅଳ୍ପ ବହୁତ ବାହାରେ, ତା ଖୁସି ଲାଗେ ଟିକେ।
ଯଦି କହିବା ଲାଡ୍ଡୋ ଗୋଟେ ସୁନ୍ଦର ସିନେମା ହେଇଛି, ଯାହା ଟ୍ରେଲରରୁ ଦେଖିବାକୁ ମିଳୁଛି, ଗୋଟେ ସୁନ୍ଦର ଲାଗୁଛି। କ'ଣ କହିବେ, ଲୋକମାନେ ଯେଉଁମାନେ ନୂଆ କାହାଣୀ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ?
ତାଙ୍କୁ ଲାଗିବନି ଯେ ବସିକି ଗୋଟେ ମାନେ ଗୋଟେ ଫିଲ୍ମ ଦେଖୁଛନ୍ତି। ତାଙ୍କୁ ଲାଗିବ ଯେ ହଁ, ଆମେ ଆକ୍ଚୁଆଲି ଇଣ୍ଡିଆର ଗୋଟେ ଭଲ ଫିଲ୍ମଟେ ଦେଖୁଛୁ ଏବେ। ଏତେ ତାଙ୍କୁ ସୁନ୍ଦର ଲାଗିବ ଯେ ଷ୍ଟୋରି ତାଙ୍କୁ ବାନ୍ଧିକି ରଖିବ। ତାଙ୍କୁ ଏତେ ମାନେ ତାଙ୍କ ମାନେ କ'ଣ କରିବି, ମାନେ ତାଙ୍କୁ ଏତେ ବାନ୍ଧିକି ରଖିବ ଯେ ସେମାନେ ଉଠିବାକୁ ମଧ୍ୟ ସମୟ ମଧ୍ୟ ପାଇବେନି। ତାଙ୍କୁ ଏତେ ସୁନ୍ଦର କାହାଣୀଟି ଲାଗିବ। ଆଉ ଆମ ହିରୋ ଯିଏ ଅଛନ୍ତି, ଶୁଭମ ବାବୁ ଲାଡୋ, ସେ ଏତେ ବଢ଼ିଆ ଅଭିନୟ କରିଛନ୍ତି। ଯେହେତୁ ସେ ବାହାରୁ ଆକ୍ଟିଂ କୋର୍ସ କରିକି ଆସିଥିଲେ ଓଡ଼ିଶା ବାହାରୁ, ତାପରେ ତାଙ୍କର ମଧ୍ୟ ହେଉଛି ସିଏ ମଧ୍ୟ ଷ୍ଟୋରିଟିକୁ ନିଜେ ଲେଖିଛନ୍ତି, ଅତି ସୁନ୍ଦର ଭାବରେ ନିଜକୁ ପ୍ରେଜେଣ୍ଟ କରିଛନ୍ତି। ଏବଂ ଅଭିନୟ ମୁଁ ଯଦି କହିବି, ତାହେଲେ ବୋଧେ ଆମ ଇଣ୍ଡିଆରେ ଗୋଟେ ଭଲ ଟ୍ୟାଲେଣ୍ଟ ବାହାରିଲା, ଯେଉଁଟାକି ଆମେ ୱାର୍ଲଡ଼ ୱାଇଜ୍ ତାକୁ ହେଉଛି ଶୋ କରିପାରିବା, ଦେଖେଇ ପାରିବା, ଆଗକୁ ଯାଇପାରିବ ଇଣ୍ଡଷ୍ଟ୍ରି।
ଆମେ ଆପଣଙ୍କୁ କହିଲୁ, କମ୍ପ୍ଲିମେଣ୍ଟାରୀ ଦେଲୁ ଯେ ଆପଣ ଭଲ ଅଭିନୟ କରିଛନ୍ତି। ଯେଉଁ ଆପଣ ଏବେ ଆସିଛନ୍ତି, ନୂଆ ନୂଆ ପାଦ ଥାପିଛନ୍ତି, କିନ୍ତୁ ଆପଣଙ୍କୁ ଭଲ ଲାଗୁଛି ଅଭିନୟଟି। ସେ ଲୋକମାନେ ଯଦି ନ ଦେଖିବେ, ତ କେମିତି ଜାଣିବେ ଯେ ଭାଇ ଭଲରେ ଅଭିନୟ କଲେ, ବଢ଼ିଆ ଆକ୍ଟର ଜଣେ? ଏଇଟା ଗୋଟେ ଦୁଃଖ ରହିଯାଉଛି କି?
ଭଲ କଥାଟା ସାର୍ ପଚାରିଲେ, ଠିକ୍ କଥା ପଚାରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଏଇଆ କହିବାକୁ ଚାହୁଁଛି, ଏବେ ସାର୍ ଯେଉଁ କଥାଟି କହିଲେ ପୁରା ସମ୍ପୂର୍ଣ୍ଣ ଠିକ୍। ଦୁଃଖ ତ ରହିବ ନିଶ୍ଚିନ୍ତ। ଯଦି ଆମେ ଏତେ ସ୍ନେହରେ ଏତେ ପରିଶ୍ରମ କରିଛୁ ଆଉ ଆପଣମାନଙ୍କ ପାଇଁ, ଯଦି ଆପଣମାନଙ୍କର ଭଲ ପାଇବା ଯଦି ମିଳିଲା, ଟିକେ ବି ମିଳିଗଲା, ତାହେଲେ ସେଇଟା ଟିକେ ଭଲ ଲାଗିବ ଆଉ ଆମକୁ ଲାଗିବ ଯେ ଆମ ପରିଶ୍ରମର ମୂଲ୍ୟ ଆମେ ପାଇଗଲୁ। ନିଶ୍ଚିନ୍ତ ଭାବରେ ଠିକ୍ କଥା ସାର୍ ଆପଣ ପଚାରୁଛନ୍ତି।
ଆଉ ଶେଷରେ କ'ଣ କହିବେ ଦର୍ଶକଙ୍କୁ ଲାଡୋ?
ଆପଣଙ୍କର ଜାନୁଆରୀ ମାସରେ ଫିଲ୍ମ ରିଲିଜ୍ ହେଉଛି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆସି ହଲ୍କୁ ଆସିକି ଫିଲ୍ମ ଦେଖନ୍ତୁ ଆଉ ଫିଲ୍ମର ଭରପୁର ଏନ୍ଜୟ କରନ୍ତୁ। ଆଉ ଛୋଟ ପିଲା, ବୁଢ଼ା ଲୋକ ସମସ୍ତଙ୍କୁ ନେଇକି ଆସନ୍ତୁ, ଏଥିପାଇଁ ଯେ କିଛି ନା କିଛି ଆପଣ ଶିଖିକି ଯିବେ ନିଶ୍ଚିନ୍ତ ଭାବରେ।